ସିକିମରେ ଫ୍ଲାସ୍ ବନ୍ୟା। ଓଡ଼ିଆ ଯବାନ ଢେଙ୍କାନାଳ କେନ୍ଦୁଢିପର ସରୋଜ କୁମାର ଦାସଙ୍କ ସମେତ ଅନ୍ୟ 23 ଜଣ ସୈନିକ ନିଖୋଜ। ଲୋହନାକ ଲେକ୍ରେ ବାଦଲ ଫାଟିବା ଯୋଗୁଁ ଉତ୍ତର ସିକିମରେ ହୋଇଥିଲା ଅଚାନକ ବନ୍ୟା। ଓଡ଼ିଶାକୁ ଗୌରବାନ୍ୱିତ କରୁଥିବା ଏସିଆ ଗେମ୍ସର ଓଡ଼ିଆ ଖେଳାଳିଙ୍କୁ 1.5 କୋଟି ଟଙ୍କା ଅର୍ଥରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଧାମନଗରର ଗଡ଼ିଆଳି ପଞ୍ଚାୟତର ଉଚ୍ଛପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁର୍ଘଟଣା। ସୂଚନା ଫଳକ ଭାଙ୍ଗି ପ୍ରଥମ ଶ୍ରେଣୀର ସୌଭାଗ୍ୟ ନାୟକ ମୃତ। କୃଷି ସଚିବ Arvind Padhi scrub typhus positive. X ଦ୍ୱାରା ସୂଚନା ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ସ୍କ୍ରବ ଟାଇଫସର ସମୀକ୍ଷା ପାଇଁ ବାହାରିଲେ କେନ୍ଦ୍ରୀୟ ଦଳ। ଗଞ୍ଜାମ ସାନଉନ୍ତପଡ଼ା ପଞ୍ଚାୟତରେ ଅଘଟଣ। ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତିଙ୍କୁ ହତ୍ୟା କରି କେନାଲକୁ ଫିଙ୍ଗି ଦିଆଯାଇଥିବା ସୂଚନା। କେନ୍ଦ୍ରାପଡ଼ାରେ ଅଘଟଣ। ଅବୈଧ ବାଣ ବିସ୍ଫୋରଣରେ କଟକ ଏସ୍ସିବି ଡାକ୍ତର ଗୁରୁତର। ଘଟଣାସ୍ଥଳରୁ ଅବୈଧ ବାଣ ବେପାରୀ ରମାକାନ୍ତ ମଳିକ ବାଇକ୍ ଛାଡ଼ି ଫେରାର।
ଆଜ୍ଞା, ମୁଁ ଶ୍ରୀଧର ସାମଲ। ମୋର ପୁଅ ସେ ସୁଜିତ ସାମଲ, ସେ ଡକ୍ଟର ଅଛନ୍ତି କେନ୍ଦ୍ରାପଡ଼ା ମେଡ଼ିକାଲରେ। ତାଙ୍କର ଆୟୁଷ ଟ୍ରେନିଂ ପଡ଼ିଛି ମାନେ କଟକରେ। ସେ କଟକରେ ବର୍ତ୍ତମାନ ଟ୍ରେନିଂ ଅଛି, 3 ମାସ ଟ୍ରେନିଂ। ତାଙ୍କ ବାପା ଦେହ ଖରାପ ଥିଲା, କାଲି ରାତିରେ ସେ ଆସିଥିଲେ। ହଁ, ଆଜି ସକାଳୁ ସକାଳୁ ଡ୍ୟୁଟି ଯାଉଥିଲେ। ଡ୍ୟୁଟି ଯାଉଥିଲେ ତାଙ୍କ ନିଜ କାର, ଆମ ନିଜ କାର, ଆଉ ନିଜ ପୁଅ ଡ୍ରାଇଭିଂ କରି ଯାଉଥିଲା। ଏଠି ବାଟରେ ଶୁଖୁଥିଲା ବାଣ, ବାଣ ଉପରେ ପଡ଼ିଥିଲା କାଗଜ। ସେ ଜାଣିପାରେ ତା ଭିତରେ କ'ଣ ହେଇଛି, ଗାଡ଼ି ଚଢ଼ି ଯାଇଛି। ସେ ବାଣ ବିସ୍ଫୋରଣ ହେଇ ମୋ ଗାଡ଼ିର ଅବସ୍ଥା ପୁରା ସାଂଘାତିକ ହେଇଛି। ଯାହା ହଉ ପୁଅ ଅଳ୍ପ ରକ୍ଷା ହେଇଯାଇଛି। ଆଉ ଖଣ୍ଡିଆ ଖଣ୍ଡିଆ ଖରା ହେଇଛି, ଛାତିରେ ମାଡ଼ ହେଇଛି, ଜଙ୍ଘରେ ମାଡ଼ ହେଇଛି, ଆଉ ମୁଣ୍ଡରେ ବି ମାଡ଼ ହେଇଛି। ସିଏ ଆସନ୍ତି, ତାଙ୍କର ବାଣ ଭିଣନ୍ତି, ତାଙ୍କ ଶ୍ୱଶୁରରେ ବାଣ ଭିଣନ୍ତି, ଏଠି ଆସି କାମ କରନ୍ତି, ତାଙ୍କର ଲୁଚି ସବୁ ପଳେଇ ଯାଆନ୍ତି। ଆଉ ବାଣ ଗୁଡ଼ା ରାସ୍ତା ଉପରେ ଶୁଖଉଥିଲେ। ଆଉ ଏ ପାଖ ଲୋକଙ୍କର ସବୁ ଖଣ୍ଡିଆ ଖବର ସବୁ ହେଇଚିନି। କାହାର ହାତ ଫାଟିଛି, କାହାର ଗୋଡ଼ ଫାଟିଛି, କାହାର ମୁଣ୍ଡ ଫାଟିଛି, କାହାର ଘର ଫାଟିଛି, କାହାର ଚାଳ ଫାଳ ସବୁ ଭାଙ୍ଗି ସବୁ ପଡ଼ିଛି, ସବୁ ଏମିତି ସବୁ ହେଇଛି। ଆଉ ବିରାଟ ଭୟଙ୍କର, ମାନେ ଆମ ଏରିଆଟା ପୁରା କମ୍ପନ ହେଲା ଏମିତି ସେଠି। ଆଉ ଏତେ ଜୋର ବିସ୍ଫୋରଣ ହେଲା ସେଠି। ଆଉ
ଶିବପ୍ରସାଦ ମଳିକ ଆଜ୍ଞା। ଏଠି ବାଣ ଆଜ୍ଞା, ଏଠି 10-15 ବର୍ଷ ହେଲାଣି ଭିଡ଼ା ଚାଲିଛି। ଏ ଘର ଦ୍ୱାର ଯେତେ ଦେଖୁଛନ୍ତି, ଦୁଆର ମୁହଁ ସାରା ସବୁ ଶୁଖା ହେଇକି ବାଣ ତିଆରି ହୁଏ। ବାଣ ତିଆରି ହେଇଥିଲା। ମୁଁ ତ ନଥିଲି ଘରେ। ମୁଁ ଝିଅର ଜୁତିଆ ଦେବା ପାଇଁ ମୁଁ ଫୋରପୋଲ ହାଟ ଯାଇଥିଲି। ମୁଁ ଫୋରପୋଲ ହାଟରେ ସଉଦା କରିସାରିବା ପରେ ଜିରା କିଣିକି ଯେତେବେଳେ ଆସିକି ଜୋର ସାଇକେଲ ଚଲେଇକି ଆସି ମଠ ପାଖରେ ହେଇଛି, ଆମ ଏଇ ମନ୍ଦିର ଦେଖାଯାଉଛି, ସେ ମନ୍ଦିର ପାଖରେ ଯେମିତି ଗୋଟେ ବମ୍ ଫୁଟିଲା ଲୋକ ମୋର ଏତେ ଜୋର ହେଲା, ଯେମିତି ଭୂମିକମ୍ପ ହୁଏ କି, ପୁରା ସେଇ ଟାଇପ୍ର ହେଲା। ତାପରେ ମୁଁ ସିଆଡ଼ୁ ସାଇକେଲ ଚଲେଇ ଦୌଡ଼ିକି ଆସିଲା ବେଳକୁ ସାଇକେଲ ଫୋପାଡ଼ି ଦେଇ ଦେଖିଲି ଗାଡ଼ି ଧୂଆଁମୟ ହେଉଛି। ଆଉ ଆମ ଗାଁ ସାରା ଲୋକ ଖାଲି କହୁଚିନି, ଏଇ ୟା ଛୁଆ ମରିଗଲା। ସିଏ କହୁଛି ମୋ ଛୁଆ ମରିଗଲା, ସିଏ କହୁଛି ମୋ ପୁଅ ମରିଗଲା। ଆଜ୍ଞା, ଆମେ ଘରେ ନା, ମୋ ଘରେ ବାଣ ରଖିଦେଇ ଯାଇଛି, ମୋ ଛାତ ଫାଟି ଯାଇଛି, ଇଏ ଘର ସବୁ ଭାଙ୍ଗି ଯାଇଛି। ଆଉ ଇଏ ଗାଁରେ ତ ଚୌକିଦାର 5-6ଟା ସର୍ଦ୍ଦର ଥାନା ଆମର ଏଇଠି। ପ୍ରଶାସନ କ'ଣ ପଦକ୍ଷେପ ନଉଚିନି?
ସାମାଜିକ ଓ ରାଜନୈତିକ ଅବସ୍ଥାକୁ ନେଇ ବନ୍ଧୁ ମିଳନ ଅନୁଷ୍ଠିତ। ଖଣ୍ଡପଡ଼ାରେ ସମ୍ପ୍ରତି ବିଜୁ ଜନତା ଦଳର ଶାସକ ଦଳ ମଧ୍ୟରେ କୌଣସି ବିଧାୟକ ଦ୍ୱିତୀୟ ଥର ଦଳୀୟ ଟିକେଟ ପାଇନଥିବା ନେଇ ଆଲୋଚନା।
ସବୁ କଥା କହିଛନ୍ତି, ଠିକ କଥା କହିଛନ୍ତି। ସିଏ ସେଇ ଭିତରୁ ବାହାରି ଠିକ କଥା କହିକି ସେ ଦଣ୍ଡ ପାଇଲେ। ଏଟା ଦଣ୍ଡ ନୁହଁ, ଆମେ ଗର୍ବିତ ସିଏ ଜଲ୍ଦି ବାହାରିଛନ୍ତି। ରକ୍ଷା ଖଣ୍ଡପଡା ରକ୍ଷା ସମାଜ। ଆଉ ଗୋଟେ ବିଜେଡି, ଆପଣ ପରିଷ୍କାର ଭାବରେ ବିଜେଡି ଦଳ ସମ୍ପର୍କରେ ପଚାରୁଛନ୍ତି। ମୁଁ କୌଣସି ପଲିଟିକାଲ ପାର୍ଟିରେ ନାହିଁ। ମୁଁ ନିରପେକ୍ଷ ଭାବରେ ଏତିକି କହିପାରେ, ବିଜେଡି ଟିକେଟକୁ ନେଇକି ବିଜେଡି ଦଳର ନେତାମାନେ ଭୟଭୀତ। ସେଥିରୁ ଦଳେ କହୁଛନ୍ତି, ଯଦି ଅନୁଭବ ପଟ୍ଟନାୟକ ଟିକେଟ ପାଇବ ଆମ ବଂଶ ବୁଡ଼ିବ, ଆମର ଆଉ ରାଜନୀତି ନାହିଁ, ଆମେ ୱାର୍ଡ ମେମ୍ବର କି ସରପଞ୍ଚ ହେଇପାରିବୁ। ଆଉ ଦଳେ ଭାବୁଛନ୍ତି, ଯଦି ବାହାର ଲୋକଟେ ପାଇଗଲା ଟିକେଟ, ଆମେ ପୁଣି 5 ବର୍ଷ ତେଲିଆ ମେଲା କରିକି ଯେମିତି ସମୟକୁ ଏଠି ବାଇଆ କଲେ, ସମୟକୁ ତାଙ୍କର ନିଜର ଯୋଉ ମତ ଥିଲା, ଯୋଉ ମୁଣ୍ଡ ଥିଲା, ଯୋଉ ଚିନ୍ତାଧାରା ଥିଲା, ତାକୁ ଜବରଦସ୍ତ ପରିବର୍ତ୍ତନ କରିଦେଲେ, ଯାହାଫଳରେ କି ଆମେ ସମୟ ବାହାରି ଆସିଲୁ। ସେମିତି ଗୋଟେ ବୋଲକରା ନେତାଟା ଆଙ୍କ ପାଖରେ ହଉ, ହେଲେ ସିଏ ରକ୍ଷା ପାଇବେ। ମୋ ଅନୁଭବ ଲୋକ ଯୋଉମାନେ ଅଛନ୍ତି ସିଏ କାନ୍ଦିବେ। ତେଣୁ ବିଜେଡି ଦଳରେ ଏଇଟା ଗୋଟେ ନୂଆ କଥା ନୁହଁ।
ଶୁକ୍ରବାର ଠାରୁ ଓଡ଼ିଶାରେ ପାଣିପାଗର ଅବସ୍ଥାରେ ସମ୍ଭବତଃ ଆସିପାରେ ଉନ୍ନତି, ସୂଚନା ଦେଲେ ଆଇଏମଡି।
ପଟ୍ଟାମୁଣ୍ଡେଇରେ ଗୋମାଂସ ବୋଝେଇ ଟ୍ରକ୍ ଜବତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।
ଆମେ ଯିବୁନି ତ?
ଗାଡ଼ିଟା ଭାଇମାନେ ଆମର ଡିଟେନ୍ କରିକି ଖବର ହେଲା ପରେ ପୁଲିସ ଯାଇକି ପହଞ୍ଚି ଗାଡ଼ିକୁ ଆଣିଛୁ। ଡ୍ରାଇଭର ଆଉ ବି ଅଛନ୍ତି, ତାକୁ ମଧ୍ୟ ପୋଲିସ ଡିଟେନ୍ କରିଛି। ଗାଡ଼ିର ତାର ଯୋଉ ଅଛି, ତାକୁ ଆମେ କେମିକାଲ ଟେଷ୍ଟ ପାଇଁ ବି ମଧ୍ୟ ଅଲରେଡି କହିସାରିଛୁ, ତାକୁ କରିବୁ ଏବଂ ଯେମିତି ତାର ଗାଡ଼ିର ଡିସ୍ପୋଜାଲ ହେବା କଥା, ଯୋଉ ମେଟେରିଆଲ ଅଛି ତାକୁ ସେଇ ଅନୁସାରେ ଡିସ୍ପୋଜାଲ ମଧ୍ୟ କରାଯିବ। ଆଉ ଯୋଉ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଯେମିତି କାର୍ଯ୍ୟାନୁଷ୍ଠାନ ନେଇକି ଫରୱାର୍ଡ କରିବା କଥା, ତାଙ୍କୁ ମଧ୍ୟ କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ଘଟଣା ନ ହେବ, ସେଥିପ୍ରତି ମଧ୍ୟ ପୋଲିସ ଯତ୍ନବାନ ହେବ ଏବଂ ଦୃଷ୍ଟି ଦେବ। ଯୋଉଟାକି ଆମର ପବ୍ଲିକର ଡିମାଣ୍ଡ ରହୁଛି ଗୋଟେ ଯେ ନ ହଉ ବୋଲି, ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ଆସନ୍ତାକାଲିଠାରୁ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ହେବ ଏବଂ ଯେମିତି ଗୋଚାଲାଣ ନ ହେଇପାରିବ, ତାଙ୍କର ଡିମାଣ୍ଡ ରହୁଛି, ତା ପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେବ। ଗାଡ଼ି 2 ଜଣ। କଣ କହିଲେ? ଅଟକ ରଖାଯାଇଛି ଏବଂ ଗାଡ଼ି ଭିତରେ ଚମଡ଼ା ବି ଦିଶୁଛି, ତାକୁ ଆମେ କେମିକାଲ ଆନାଲିସିସ୍ ପାଇଁ ଦେବୁ ଏବଂ ତାର ସେଇ ଅନୁସାରେ ଯାହା ଅଛି ରିପୋର୍ଟ ଆସିବ ଏବଂ ସେଇ ଡିସ୍ପୋଜାଲ ମଧ୍ୟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ଆମର ତ ଥାନାରେ କିଛି ସବୁ ଲୋକମାନେ ଯେହେତୁ ଆମେ ତାକୁ ବୁଝାସୁଝା କରୁଛୁ, ତେଣୁକରି ୱେଷ୍ଟବେଙ୍ଗଲ WB number ମଧ୍ୟ ଅଛି। ଆଉ ତାକୁ ଦେଖିକି ଇନଭେଷ୍ଟିଗେସନ ହେଲା ପରେ ସବୁ ଯେତେ ଲୋକଙ୍କ ବିରୁଦ୍ଧରେ ଇନଭଲ୍ଭ ହେବ କାର୍ଯ୍ୟାନୁଷ୍ଠାନ।
ଗାଡି ଆଗରୁ ବି ଏଇଭଳିଆ ଆସେ, ଏଇଭଳିଆ ବି ନିଏ, ଅଭିଯୋଗ ଆସୁଛି ଏଇଭଳିଆ ନିଏ।
ଅଭିଯୋଗ କରୁଛନ୍ତି, କିନ୍ତୁ ଆମେ ତାକୁ ସେଟା ମଧ୍ୟ ତଦନ୍ତ କରୁ ଏବଂ ସେ ଦିଗରେ ମଧ୍ୟ ଆମେ ଧ୍ୟାନ
କଟକ କୁଳିଆ ବଜାର ଚାହା ଦୋକାନୀ ଦମ୍ପତିକୁ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣ। ଆକ୍ରମଣରେ ଦୋକାନୀ ମାଲିକ ହରକୃଷ୍ଣଙ୍କର ମୃତ୍ୟୁ ଏବଂ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର।